ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣି ସୁଝି ନପାରିବାରୁ ଯୁବକଙ୍କୁ ଅପହରଣ କରି ନେଇ ବନ୍ଧକ ରଖିଲେ ଘରୋଇ କମ୍ପାନୀ କର୍ତ୍ତୃପକ୍ଷ। ପୋଲିସ ଅପହୃତାକୁ ଉଦ୍ଧାର କରିବା ସହିତ ଅପହରଣ କରିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ଥାନା କୁସୁମା ପାର୍କ ଅଞ୍ଚଳର ଏକ ଘର ଭିତରୁ ଖଣ୍ଡରା ଅଞ୍ଚଳର ଯୁବକ ମାନସ ଗେଡିଙ୍କୁ ଉଦ୍ଧାର କରିଛି ପୋଲିସ। ସୂଚନା ମୁତାବକ, ମାନସ କୁସୁମା ଅଞ୍ଚଳର କୋରେସା ବିବିଙ୍କଠାରୁ କିଛି ଟଙ୍କା ନେଇଥିଲେ। ଧୀରେ ଧୀରେ ସୁଧ ଦେଉଥିଲେ ହେଁ ଗତ କିଛି ଦିନ ହେଲା ଅସୁବିଧା ପାଇଁ ଦେଇପାରି ନଥିଲେ। ଗତକାଲି ରାତିରେ କୋରେସା ବିବି ଏବଂ ଅନ୍ୟ ଦୁଇ ଜଣ ଯୁବକ ମାନସକୁ ଅପହରଣ କରି ନେଇ କୁସୁମା ପାର୍କ ନିକଟରେ ଏକ ଘରେ ଅଟକ ରଖିଥିଲେ। ମାନସଙ୍କ ପତ୍ନୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସଦଳ ବଳେ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲା। ଏହି ଟଙ୍କା କାରବାର ପଛରେ ଇଣ୍ଡସଇଣ୍ଡ ଫାଇନାନ୍ସ କମ୍ପାନୀର ହାତ ରହିଥିବା ଜଣାପଡ଼ିଛି। ପୋଲିସ କମ୍ପାନୀର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ନାଁ କହିଲ?
ମାନସ ଗେଡ଼ି।
ଆଁ?
ମାନସ ଗେଡ଼ି।
ମାନସ, କ'ଣ ହେଇଛି ଅସୁବିଧା? କେତେ ଟଙ୍କା ଆଣିଥିଲ, କାହାଠୁ, କିଏ?
ମୁଁ 23,700 ମୋତେ ଦେଇଥିଲେ ମାର୍ଚ୍ଚ 20 ତାରିଖରେ। ମୋତେ ଫାଷ୍ଟ ଦେଲେ 20,000, ତା 8 ଦିନ ଛାଡ଼ିକି ଦେଲେ 3700। ସେ ଯେଉଁ କହୁଛନ୍ତି 35,000 ଟଙ୍କା, ତାଙ୍କର କହିଲେ ଲୋନ୍ ଆମର 35,000 ହେଇଛି। ମୁଁ କହିଲି ମୁଁ ତ ମାର୍ଚ୍ଚ 20ରେ ପଇସା ନେଇନି, 23,700 ମୋତେ ଦେଲେ, 35,000 କାହିଁକି ମୁଁ ଦେମି? ଏମିତି ମୁଁ କହିଲି ଯେ ମୋତେ ଯିଏ ସେଠି ନେଇକି ରଖେଇଥିଲା।
କ'ଣ ହେଲା ପୁଣି? ତମକୁ କେମିତି କାଢ଼ି ଆଣିଲେ, ବାନ୍ଧିଲେ, ଚାପ ପକେଇଲେ, ଟିକେ କୁହନ୍ତୁ।
କାଲି ସିଏ ଆସିକି 3ଟା ବେଳେ ଆସିଲେ। ମୁଁ କହିଲି ଦିଦି, ମୋ ପାଖରେ ପଇସା ନାହିଁ, ତୁମେ ଯାଅ, ମୁଁ ସୋମବାର ଆପଣଙ୍କୁ ପଇସାଟା ଦେଇ ଆସିମି। କହିଲେ ମୁଁ ସାର୍ଙ୍କୁ ସବୁ ପଠେଇ ଦେଉଛି, ତୁମେ ଅଟୋ ଭଡ଼ା କରି ମୋତେ ନେଇକି ଯିବ, 500 ପଡ଼ୁ 700 ପଡ଼ୁ ତୁମେ ଦେବ। ଏମିତି କରି ରିଜିଟ୍ କରିକି ସେ ବସିଲେ। ତାପରେ ମୁଁ ଯାଇଥିଲି ପଦାକୁ ଟିକେ, ପଦାରେ ବୁଲି ବାଲିକି ଆସିଲା ପରେ ଆମ ଘର ଭିତରେ ବସି ଦୁନିଆ ଭାଷା ମୋତେ କହିଲେ। ମୁଁ ଆଉ
କ'ଣ ହେଲା? ତମକୁ କୋଉ କେତେବେଳେ ଆଣିକି ଚାପ ପକେଇଲେ? କ'ଣ ହେଲା ଘଟଣା?
ସାଢ଼େ 10:30, 11ରେ।
ହେଲା କୁହନ୍ତୁ। ହଁ, କ'ଣ ହେଲା?
ଆଣିକି ମୋତେ ରଖିଲେ। କହିଲେ ସେଠି ଦସ୍ତଖତ ମରାହବ, ଆଉ ତୁମେ ଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସାର୍ ଥିବେ, କାଗଜପତ୍ର ଦସ୍ତଖତ ହେଇଯିବ ତୁମର, ଆମର ଗୋଟେ ହେଇଯିବ ଗୋଟେ ଇଏ, ଆଉ ତୁମେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆଉ ଚାଲ। ଆମ ଗାଁ ଅଟୋବାଲା ଚରଣ ଥିଲା, ମୁଁ ଥିଲି, ଆଉ ସେ ମ୍ୟାଡ଼ାମ୍ ଥିଲେ, ବାପି ବି ମୋ ସାଙ୍ଗରେ ଗୋଟେ ଗାଁ ଲୋକ ଆଇଥିଲା।
ହଁ, କ'ଣ ହେଲା?
ସେ ଦୁଇ ଜଣଙ୍କୁ ବିଦା କରିଦେଲେ। କହିଲେ ତୁ ପଳା, ତା ବାପା ମା କହିବୁ ପଇସା ନେଇକି ଆସିବେ, ଯାଇକି ସେ ଯିବେ। ମୋ ବୋଉ କହିଲା ମୁଁ ଜମି ବିକି ପଛେ ପଇସା ଦେମି, କହିଲେ ତାକୁ ଛାଡ଼ିଦିଅ। କହିଲା ସେଇଠୁ ମୋ ବୋଉ ସେଇଠୁ ରହିଲା। ମୁଁ ଦୌଡ଼ିବା ପାଇଁ ଜମା ଚେଷ୍ଟା କରିନି। ମୁଁ ଦିନମାନ ସେଠି ବସିଛି, ରାତିମାନ ଶୋଇଥିଲି।
କ'ଣ ହେଲା? ତୁମକୁ କିଏ ଉଦ୍ଧାର କଲା? କୋଉ ଅବସ୍ଥାରେ ଉଦ୍ଧାର କଲା?
ପୋଲିସ ବାଲା।
ଫାଇନାନ୍ସରୁ ନେଇଥିଲ ନା ତାଙ୍କର ହ୍ୟାଣ୍ଡ ଲୋନ୍?
ତାଙ୍କ ହ୍ୟାଣ୍ଡ ଲୋନ୍ ନେଇଥିଲି। ମୋ ପାଖରେ ଖାତା ଫାତା କିଛି ନାହିଁ, ସବୁ ତାଙ୍କରି ପାଖରେ। ମୋତେ କହିଲେ କୋର୍ଟ ପେପରଟା ଆଣ, ଯାଇକି ତୁମକୁ ଆମେ ପଇସା ଦେବୁ, ନହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ଲେଖିଦେବୁ ତୁମେ ଯଦି ପଇସା ନ ଦେବ। ମୁଁ ସେଇ ପରେ ମୋତେ କହିଲେ ଏଫଆଇଆର୍ ଦେବ। ମୁଁ କହିଲି ମୁଁ ଏଫଆଇଆର୍ ଫେଆର କିଛି ଦେବିନି।
ଆଉ ତମକୁ କିଏ ଆଣିଲା ଯାଇ କୋଉ ଯୋଉ ଘରେ ଥିଲ ଗୋଟେ ଘରେ?
ସାର୍ ମାନେ ଯାଇ ମୋତେ ଉଦ୍ଧାର କଲେ, ପୋଲିସ ମାନେ ଯାଇ ମୋତେ ଉଦ୍ଧାର କଲେ।
କ'ଣ କହୁଛ ତାହେଲେ? ସିଏ ଯାହା କହୁଛନ୍ତି ଯେ ତମେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ ନେଇନ?
ନା, ମୁଁ ତାଙ୍କ ହ୍ୟାଣ୍ଡରୁ ନେଇଛି, ତାଙ୍କ ଘର ପାଖକୁ ନେଇଛି, ବିରଜା ମନ୍ଦିର ପାଖରେ ତାଙ୍କ ସେଠି ମୋତେ ଦେଇଥିଲେ, ମସଜିଦ୍ ପାଖରେ କାମ ହେଉଥିଲା।
ସେ ଯୋଉ କହୁଛନ୍ତି ଗୋଟେ କାଗଜରେ ସାଇନ୍ କରି ବ୍ୟାଙ୍କର ସାଇନ୍, ବ୍ୟାଙ୍କର।
ହଁ, କାଗଜରେ ନା, ମୁଁ ଜାଣିନାହିଁ ତ ଏତେ, ଆଉ ମୁଁ ମୂର୍ଖ ପିଲା। ସେ କାଗଜ ଦେଲେ, କାଗଜରେ ମୁଁ ସାଇନ୍ କଲି। ମୋତେ ଆଜି ସକାଳେ ବି କହିଲେ ତୁ ଏଥିରେ ସାଇନ୍ କର, ସାର୍ ଆସିବେ, ତୁ ପଳେଇବୁ। ଦୁଇଟା କାଗଜ ଦେଲେ, ଧଳା କାଗଜ, ମୋ ମା ବି ଥିଲା, ମୁଁ ସାଇନ୍ କଲି। ମୋ ବୋଉ ଯେତେବେଳେ କାନ୍ଦିଲା, ମୁଁ କହିଲି ପଇସା ନେଇଛି ମୁଁ ସୁଝିବି, ମୋତେ ରଖ, ତାକୁ କାହିଁ ରଖୁଛ, ତାକୁ ଛାଡ଼ିଦିଅ। 10 ଥର କଲା ପରେ କହିଲେ ତ ମଉସା ଆସୁ ଛାଡ଼ିବ, ମାନେ ମୋ ବାପା କଥା। ସେଇଠୁ ତାପରେ ଛାଡ଼ିଦେଲେ।
ମୋ ନାଁ ମୁସ୍ତାକିମ ଅଲି ଖାନ।
କ'ଣ ଅସୁବିଧା ହେଲା? ଆପଣ ଯୋଉ ଆଣିଛନ୍ତି ମାନସ ଗେଡ଼ିକି, ଯୋଉ ଅଟକ ରଖିବା ଘଟଣାରେ ଆପଣ ପୋଲିସ ଆଣିଛି, କ'ଣ ଆକ୍ଚୁଆଲି ଘଟଣା ବିଷୟରେ କହିବେ?
ଆକ୍ଚୁଆଲ ଘଟଣା ଇଏ ଅଛି, ଇଏ ଗୋଟିଏ ବର୍ଷ ପାଖାପାଖି ହେଇଯାଇଛି। ଆମ ବ୍ୟାଙ୍କ ତରଫରୁ ଇଣ୍ଡସଇଣ୍ଡ ବ୍ୟାଙ୍କ ଯେଉଁ ଟାଇଅପ୍ ହେଇଛି ଭାରତ ମନି ଫାଇନାନ୍ସଠୁ, ଆମେ ହେଲା ତାର ମର୍ଚେଣ୍ଟ, ଆମ ପାଖେ ଲୋନ୍ ନିଆ ହେଇଥିଲା। ହେଲା ତ ଇଏ 6 ମାସ ହେଲା କିସ୍ତି ଦେଉନି। ଆମେ ତାକୁ ଘରେ ଯାଇକି ତାକୁ ଗୁଡ଼ାଏ ପ୍ରକାର କହିଲେ କି ଭାଇ ଲୋନ୍ ଦେଇଦିଅ, କିସ୍ତି ପଇସା ଦିଅ। ତା ସ୍ତ୍ରୀ କିଛି କହୁଛି, କେବେ ତାର ଦେହ ଖରାପ, କେବେ କିଛି କେବେ କିଛି, ସେମାନେ ଗୁଡ଼ାଏ ପ୍ରକାର ବାହାନା ବନଉଛନ୍ତି। ଏବେ ହେଇଛି କ'ଣ, ଇଏ ଯେଉଁ କାଲି ରାତିକୁ ଇଏ ମାନେ ରାତି ଆମ ସାର୍ମାନେ ଯାଇଥିଲେ ତାଙ୍କ ଘରକୁ। ଯେବେ ଇଏ 6 ମାସ ହେଲା ଆମ ଆଇଡ଼ିଟା ବ୍ଲକ୍ ହେଇଗଲା, ଆମ ଆଇଡ଼ି ଦ୍ୱାରା ଆଉ ଲୋନ୍ କାହାକୁ ଆମେ ଦେଇପାରୁନି। ଯେବେ ଆମ ସଂସ୍ଥାଟା ଯାହା ଆମେ ଚଲେଇଥିଲା, ସେଟା ଯେବେ ଆମ ପାଇଁ କଷ୍ଟ ହେଲା, ଆମେ ତା ଘରକୁ ଗଲୁ। ଘର ଗଲା ପରେ ସାର୍ମାନେ ବି ଗଲେ। ଗଲା ପରେ ତା ସହିତ ଆଲୋଚନା ହେଲା। ସେ ଗୋଡ଼ ଉପରେ ଗୋଡ଼ ଧରିକି ଘରେ ବସିଲା ଆଉ ଦୁର୍ବ୍ୟବହାର କଲା, ଗାଲି ଗେଣା କଲା, ତା ମାଆକୁ ଗାଳି ଦେଲା। ଆଉ ସେଟା ବରଦାସ୍ତ ହେଲାନି, କେହି ବି ଛୁଆ ଥାଉ। ଆରେ ମୁଁ ତ କହୁଛି କି
ନା, ସେ ତ ହେଲା, ଆପଣ ଯୋଉ ହଠାତ୍ ଆଣିକି ଥାନାରେ ଏଫଆଇଆର ନ କରି ଚାବି ପକେଇ
ହଁ। ହଁ, ଶୁଣ, ହେଲା କ'ଣ, ରାତି 12:30 ବେଳେ ଇଏ ମାନେ ଆମ ଘରକୁ ଆସିଲେ। ଯେବେ ଆସିଲେ ମୁଁ କହିଲି ହଉ ଥା, ଏବେ ଯେମିତି ତୁ ଆମ ସହିତ ଦୁର୍ବ୍ୟବହାର ତୋ ଘର 6 ଘଣ୍ଟା ବସେଇକି ରଖିକି କରିଥିଲା, ଏମିତି ଏବେ ତୁ ମୋ ପାଖେ ରହିବ, ଆଉ ଯିବନି। ତୋ ପାଇଁ ମୁଁ ବି ତ ଗୋଟିଏ ମଣିଷ, ମୋର ବି ତ ଇଗୋ ହର୍ଟ ହବ।
ଦେଖିବେ, ଗୋଟେ ଲୋକକୁ ଚାବି ପକେଇକି
ଚାବି ପକେଇବାଟା କେତେ ଦୂର?
ଚାବି ପକେଇକି, ହଁ, ଚାବି ପକେଇ, ଚାବି ରାତିକୁ ପକା ହେଲାନି, ସକାଳେ ଯେବେ ଏ ଦଳିବା ପାଇଁ ଚେଷ୍ଟା କଲା ତେବେ ରାତିକୁ ଚାବି ପକା ହେଲା।
ସେ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କ ଶାଶୁକୁ ମଧ୍ୟ, ମହିଳାଙ୍କ ଶାଶୁକୁ ମଧ୍ୟ ଆପଣ ଅଟକ ରଖିଥିଲେ ଶାଶୁ।
ଅଟକେଇକି ମୁଁ କାହିଁକି ରଖିବି? ସେ ବାପା ମା ଆସିଥିଲେ, ମୁଁ ସେଇଆ କହିଲି, ମା ତମେ କାହିଁକି ଆସିଲ? ତୁମ ପୁଅ ଆଉ ତୁମ ବୋଉ, ୟାନି ଯୋଉ ତୁମ ପୁଅର ଯୋଉ ସ୍ତ୍ରୀ, ତାକୁ ଗାଲି ଗିଣା ଦଉଛି।
ଆଚ୍ଛା, ପତେ ଗୋଟେ କଥା କୁହନ୍ତୁ, କେତେ ଟଙ୍କା ଆଣିଥିଲେ, କେତେ ଟଙ୍କା ଦେଇଥିଲେ, କେତେ ଟଙ୍କା ବାକି ଥିଲା?
ସେ ସବୁ 35,000 ଟଙ୍କା ଆଣିଥିଲେ, 6,000 ଟଙ୍କା ଦେଇଥିଲେ, ତାପରେ ସବୁ ଟୋଟାଲ ପଇସା ବାଲାନ୍ସ ଅଛି ତା ଉପରେ।
କେତେ, କୋଉ ମସିହାରୁ ପଇସା ଆଣିଥିଲେ ଆଉ କେତେ ଦିନ ଡିଫଲ୍ଟ ଥିଲେ କୁହନ୍ତୁ।
ଇଏ ଆସିଥିଲା 12/12/20ରେ, ଡିସେମ୍ବର।
ଆପଣ ଯୋଉ ଅଟକେଇକି
ହଁ, ସରୋଜ କୁମାର ଉପାଧ୍ୟାୟ, SDPO Jajpur. ନା, ଆଜି ଜଣେ ପଦ୍ମିନୀ ଗେଡ଼ି ରିପୋର୍ଟ କରିଥିଲେ ଯେ ତାଙ୍କର ସ୍ୱାମୀକି ଗୋଟେ ଭାରତ ଫାଇନାନ୍ସ କମ୍ପାନୀ, ଯିଏକି ଇଣ୍ଡସଇଣ୍ଡ ବ୍ୟାଙ୍କ ସାଙ୍ଗରେ ତାର ମର୍ଚାଣ୍ଟ ଇଏ, ତାଠୁ କ'ଣ କିଛି ଲୋନ୍ ନେଇଥିଲେ। ସେ ଲୋନ୍ ପାଇଁ ସେ ତାଙ୍କୁ ଆଣିକି ଅଟକ ରଖିଥିଲେ, ତାଙ୍କ ଘରେ ଅଟକ ରଖିଥିଲେ, କାଲି ରାତିରୁ ଅଟକ ରଖିଥିଲେ ବୋଲି ରିପୋର୍ଟ କରିଥିଲେ। ତା ଦେହରେ ଆମେ ଯାହାକୁ ଅଟକ ରଖିଥିଲେ ଆମେ ତାକୁ ରେସ୍କ୍ୟୁ କରିଛୁ ଏବଂ ଯିଏ ଅଟକ ରଖିଥିଲେ ମୁସ୍ତାକିନ ଅଲି ଖାଁ ବୋଲି, ତାଙ୍କୁ ଆମେ ଡିଟେନ୍ କରିଛୁ। ଫର୍ଦର ତଦନ୍ତ ଚାଲିଛି। ନାଇଁ, ଭାରତ ମନି ଫାଇନାନ୍ସରୁ ସେ ପଇସା ନେଇଥିଲା ବୋଲି ସେ କମ୍ପ୍ଲେଣ୍ଟ ଯିଏ କହୁଛି, ତାର ଯାହାକୁ ଅଟକ ରଖିଥିଲେ 35,000 ଟଙ୍କା ନେଇଥିଲା, ସେ କିଛି ପଇସା ସୁଝିଛି ଆଉ କିଛି ପଇସା ସୁଝିନି। କିନ୍ତୁ ଏମାନେ ତାକୁ ଅଟକ ରଖିବା ପୁରା ବେଆଇନ। ତେଣୁ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।